ପୋଷାକ ଉତାରି ଦେଲା ପରେ ତେମେ କେହି କାହାର ନୁହଁ। ଏ ସଂସାର ହଉଛି ସେଇଆ। କେବଳ ବିଭୁଙ୍କର ନାମ ନିଜସ୍ୱ ସମ୍ପତ୍ତି। ଧନ ଧନ ଜାଗାରେ ରହିବ, ପୁଅ ପୁଅ ଜାଗାରେ ରହିବ, ଭାଗ୍ୟ କେହି କାହାର ଦୁନିଆରେ ଆଜ୍ଞା ନୁହଁ। ଧନାଦି ଭୌମ ପଶୁ ବସ୍ତ ବର୍ଷେ କାର୍ଯ୍ୟାକୁ ହଜାରେ କଳା ଶ୍ମଶାନେ ପରମାଣୁ ବସିବ ଜୀବ ବସିବ। ବାବୁ, ଧନ ଧନ ଜାଗାରେ ରହିବ। କେତେ ଟଙ୍କାର ମାଲିକ? ଟଙ୍କାର ମାଲିକ ବୁଢା କୋଟିଏ ଟଙ୍କା ଘରେ ରଖିଛି। ସେ ତମର ଆଜ୍ଞା, ତମର ଜୀବନ ଚାଲିଗଲା, ପୁଅ ଭୋଗ କରିବ, ନାତି ଭୋଗ କରିବ। ବାଛା ଧନ ଧନ ଜାଗାରେ ରହିବ, ପୁଅ ଜାଗାରେ ରହିବ, ଭାଗ୍ୟ ମୁଣ୍ଡ ବାଡେଇ ବାଡେଇ ଦାଣ୍ଡ ଦ୍ୱାର ବନ୍ଧ ପର୍ଯ୍ୟନ୍ତ ଆସିବ, ଅଧିକ ଆସିପାରିବ ନାହିଁ। ଛଅ ଖଣ୍ଡ ବାଉଁଶରେ ପକେଇ ତିଆରି ହବ ବିଜୟ ଆଲେକ୍ଜାଣ୍ଡାର। ବାର ବାର ପୃଥିବୀକୁ ଜୟ କଲେ ମଧ୍ୟ ଶେଷରେ ଯାହା କହିଗଲେ, ଓଡ଼ିଆ ଅନୁବାଦ କଲେ ରାଧାନାଥ। କହିଲେ, ମର୍ତ୍ତ୍ୟେ ଆସି କରିକି କେ ଭାଇ ଆରେ ଆଜ୍ଞା ପଡ଼ିତ ରହିବ ସବ ଘର, ପଡ଼ିତ ରହିବ କୁବେର। ବୁଢା ଚାଲିଗଲା। ଚାରିଟା ଝିଅ ସମସ୍ତଙ୍କୁ ତାର ଦିଆଗଲା ବା ଫୋନ କରାଗଲା, ଝିଅ ବାପା ଚାଲିଗଲେ। ଝିଅମାନେ ଆସିଲେ, କାନ୍ଦିଲେ। ବୁଢା ଏଡ଼ିକି ଏଡ଼ିକି ଚେନ୍ ପକେଇଛି, ଏତିକି ଏତିକି ମୁଦି ପିନ୍ଧିଛି, ଛାତିରେ ହାତ ମାରିକି ମୁଣ୍ଡ ବାଡ଼େଇକି ବଡ଼ ଝିଅ କାନ୍ଦୁଛି, ସୁନା ଚେନ୍ ଆଉ ସୁଯୋଗ ଗୋଟେ ହାତ ହେଲେ କାମ
ହଁ।
କିଏ ନେଇଛି? କିଛି ନେଇଛି?
ନା।
କିଏ କିଛି ନେବେ? ବାଛା ଦୁଃଖ ସୁଖ ହଉଛୁ। ଆରେ ଦୁନିଆରେ କେହି ଚିରସ୍ଥାୟୀ ନୁହଁ, କେହି କିଛି ନେଇ କିଛି ନେବେନି। ସେଇଥିପାଇଁ ମନବୋଧ ଚଣ୍ଡିସା ଗଲେ। କେତେ ଗଲେଣି, କେତେ ଯିବେ? ରାଧାନାଥ ସେଇ କଥା ଆଜ୍ଞା ଦରବାର କାର୍ଯ୍ୟରେ କହିଲେ। କହିଲେ ରହିନାହିଁ କେହି, ରହିଲେ ନାହିଁ। ଏମିତି ହଉଛି। ସର୍ବେ ନିଜ ନିଜ, ସର୍ବେ ନିଜ ନିଜ ଅଧୀନ ସାନି।
ଆଉ କିଏ ଯିବ?
ନା।
ଦେହେ ଚିତାଇ ଆପଣ ଲୋକ ମାରିବେ ଦିଟା ନିଆଁ କେତେବେଳେ ଲଗେଇଥିଲି। ଦୁନିଆଟା ଯଦି ଦି ଦିନର ଖେଳ ଘର, ଆସିଲେ ଗୋଟିଏ ନିଆଁ, ଯାହା ନା ଇନ୍ଦୁଡ଼ି ନିଆଁ। ଅନ୍ତିମ ସମୟରେ ଅପେକ୍ଷା କରୁଛି ଶରୀରକୁ ଜାଳି ପୋଡ଼ି ଧ୍ୱଂସ କରିଦେବି। ଯୋଉ ଚିତାଗ୍ନି, ତାରି ଧୂଆଁ ଦିଟା ନିଆଁରୁ ୟାର ନାମ ହେଇଛି ମର୍ତ୍ତ୍ୟତଳ। କାହିଁକି ହେଇଛି?